ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଆମର ନୂଆ ଭିଡ଼ିଓରେ ଆମେ ଆଜି ମନ୍ଦିର ବୁଲି ଯାଉଛେ। ସନ୍ଧ୍ୟା ସମୟ, ମନ୍ଦିର ଦର୍ଶନ କରିବା। ହନୁମାନ ମନ୍ଦିର ଯିବା, ଦର୍ଶନ କରିବା। ମନ୍ଦିର ବହୁତ ପାଖରେ, 5 ମିନିଟର ରାସ୍ତା। ସେଥିପାଇଁ ଆମେ ଚାଲିକି ଯାଉଛେ ମନ୍ଦିର। ଯେହେତୁ କରୋନା ଟାଇମ୍, ମାସ୍କ ଜରୁରୀ। ପ୍ରଥମ ମାସ୍କ ପିନ୍ଧି ଘରୁ ବାହାରକୁ ବାହାରିବା ଜରୁରୀ, ସେଥିପାଇଁ ମାସ୍କ ଆମେ ପିନ୍ଧିଛୁ। ଗରମ ବି ହାଲକା ହାଲକା ହେଉଛି। ଯାହା ବି ହଉ, ମନ୍ଦିର ପହଞ୍ଚିଗଲେଣି। ଆଉ 2 ମିନିଟ୍ରେ ମନ୍ଦିର ପହଞ୍ଚିବା। ଏଇଟା ହେଉଛି ଗୋଟେ ମାର୍କେଟ ଆଉ ସୋସାଇଟି ମନ୍ଦିର ପାଖ। ମନ୍ଦିର ବି ଏଇଠୁ ଦେଖାଯାଉଛି। ଆମେ ଏଇ ମନ୍ଦିରକୁ, ଯେଉଁ ଗୋଟେ ମନ୍ଦିରକୁ ଆମେ ବୁଲି ଯାଉଛେ, ଏଇ ମନ୍ଦିର ହେଉଛି ପଛରେ ଦେଖାଯାଉଛି ଟିକେ। ଏଟାକୁ ଆମେ ଜୁମ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ବର୍ତ୍ତମାନ ଆମେ ଟିକେ ଚାଲି ଚାଲି ଥକି ପଡ଼ିଛେ, ସେଇପାଇଁ ଟିକେ ଆମେ ବସି ପଡ଼ିଛେ। ମାସ୍କ ଟିକେ କାଢ଼ନ୍ତୁ, ମୁଖ ଟିକେ ଦର୍ଶନ ଦେବେ।
ଠାକୁର ଦର୍ଶନ କରିବା ପାଇଁ ଆସିଛୁ, ମୁଖ ଦର୍ଶନ କରିବା ପାଇଁ।
ଯାହା ବି ହଉ, ମନ୍ଦିର ଏଇଠି ପାଖରେ ହେଇଗଲାଣି। ଆପଣଙ୍କୁ ଏଇ ମନ୍ଦିର ଯେଉଁ ଦେଖାଯାଉଛି, ଏଇଟା ହେଉଛି ହନୁମାନ ମନ୍ଦିର, ଗ୍ରେଟର ନୋଏଡ଼ା ବଡ଼ ଫେମସ୍ ମନ୍ଦିର। ମନ୍ଦିର ଦେଖାଗଲାଣି, ଆମେ ପାଖାପାଖି ମନ୍ଦିର ହେଇଗଲାଣି। ବର୍ତ୍ତମାନ ଯିବା ଆମେ ମନ୍ଦିର। ଆମେ ହନୁମାନ ମନ୍ଦିର କତିରେ ପହଞ୍ଚି ସାରିଲେଣି, ହନୁମାନ ମନ୍ଦିରର ଛକରେ। ଆପଣ ଏଇ ଜାଗାରେ ଯୁଆଡ଼କୁ ବି ବନେଇବେ, ଆପଣଙ୍କୁ ହାଇ ରାଇଜ୍ ବିଲ୍ଡିଂ ସବୁ ମିଳିବ। ଇଏ ବହୁତ ବିଲ୍ଡିଂ ଡେଭଲପ୍ ହେଇଯାଇଛି, ବହୁତ ବିଲ୍ଡିଂ ଅଣ୍ଡର ଡେଭଲପ୍ ଅଛି। ଯୁଆଡ଼କୁ ବି ଆପଣ ଆଖି ପାଇବ, ସବୁଆଡ଼େ ଦେଖିବେ ହାଇ ରାଇଜ୍ ବିଲ୍ଡିଂ। ଫାଇନାଲି ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରେ ଦର୍ଶନ କରିବା। ସାୟଦ କ୍ୟାମେରା ଭିତରକୁ ନେବାକୁ ଦେବେ କି ନ ଦେବେ। ଇଏ ଦେଖୁଛନ୍ତି, ବହୁତ ଲମ୍ବା ଲାଇନ୍ ମନ୍ଦିରରେ। ଏଇଟା ହେଉଛି ବାହାର ମନ୍ଦିର, ଶନିଦେବଙ୍କ ମନ୍ଦିର ସାୟଦ। ଭିତରେ ମନ୍ଦିର ମୁଁ ଟିକେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର, ଆପଣ ମୂର୍ତ୍ତି ବି ଦେଖିପାରୁଥିବେ। ବଜରଙ୍ଗବାଲି ମନ୍ଦିର ଭିତରକୁ ସାୟଦ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରୁ ଆମେ ଠାକୁରଙ୍କୁ ଦର୍ଶନ କରିବା। ଆମେ ଭିତରେ ଯାଇ ଦର୍ଶନ କରିବାକୁ ଚେଷ୍ଟା। ଇଏ ପୂଜା ପାଇଁ ଗୋଟେ ଗୋଟେ ଥାଳି ବନାଉଛନ୍ତି। ମାଳା ଆଉ ପ୍ରସାଦ ଆଣି ସାରିଛନ୍ତି। ବର୍ତ୍ତମାନ ମନ୍ଦିରକୁ ଯିବା ଆମେ। ମୀରା ମ୍ୟାଡ଼ାମ ପୂଜା କରୁଛନ୍ତି। ମନ୍ଦିର ଦର୍ଶନ ଆମର ହେଇଯାଇଛି। ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ଯାହା ବି ହଉ, ଭଲରେ ଭଲରେ ମନ୍ଦିର ଦର୍ଶନ ହେଇଗଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୀରା ମ୍ୟାଡ଼ାମଙ୍କ ଚ୍ୟାନେଲରେ। ବହୁତ ବଢ଼ିଆ ଜାଗା ଗ୍ରେଟର ନୋଏଡ଼ା। କରୋନା ପରେ ମାର୍କେଟ ଖୋଲିଛି। ବର୍ତ୍ତମାନ ଆମେ ଟିକେ ମାସ୍କ ଖୋଲିଦେବା। ବହୁତ ହି ଗରମ ଲାଗୁଥିଲା। ଏତେ ଦିନ ପରେ ଆମେ ଲକଡାଉନ୍ ଖୋଲିଲା ପରେ ମନ୍ଦିର ଟିକେ ଆସିଛେ। ମାର୍କେଟ ବି ଧୀରେ ଧୀରେ ଖୋଲିଲାଣି। ଆପଣ ରାସ୍ତାରେ ଦେଖିପାରୁଥିବେ କେତେ ଲୋକମାନେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହିଦିଅ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ବହୁତ ବହୁତରୁ ବହୁତ ଅଧିକା। ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।